ନିଷ୍ଠୁରତାର ସୀମା ଟପିଲା ମଣିଷ। 20 କୁକୁରକୁ ବିଷ ଦେଇ ମାରିଦେଲେ ଜଳଖିଆ ଦୋକାନୀ। କଟକ ଜିଲ୍ଲା ଚୌଦ୍ବାର ବ୍ଲକ ଶଙ୍କରପୁରରେ ଜଳଖିଆ ଦୋକାନୀଙ୍କ ବର୍ବର କାଣ୍ଡ ସାମ୍ନାକୁ ଆସିଛି। 5 ଦିନରେ 20 କୁକୁରଙ୍କୁ ବିଷ ଦେଇ ମାରିଦେଲା ଜଳଖିଆ ଦୋକାନୀ। ଦୋକାନ ପାଖରେ କୁକୁରଗୁଡ଼ିକ ଭିଡ଼ ଜମାଉଥିବାରୁ ଦୋକାନୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖାଇବାରେ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି। ତେବେ ପିପୁଲ ଫର୍ ଆନିମଲ ପକ୍ଷରୁ ଥାନାରେ ଏନେଇ ଅଭିଯୋଗ ବି ହୋଇଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କୁକୁରଙ୍କ ଶବ ବ୍ୟବଚ୍ଛେଦ ପାଇଁ ଶହୀଦନଗର ସ୍ଥିତ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳୁଛି। ଏଭଳି ଏକ ଘୃଣ୍ୟ କାର୍ଯ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଇଏ ନିଷ୍ଠୁରତାର ସମ୍ପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। 20 କୁକୁରଙ୍କୁ ଯେତେବେଳେ ବିଷ ଦେଇ ମାରି ଦିଆଯାଇଛି, ସମସ୍ତେ ବର୍ତ୍ତମାନ ୟାକୁ ନେଇକି ବେଶ ନିନ୍ଦା ବି କରୁଛନ୍ତି ଏବଂ ଏଭଳି ଏକ କାଣ୍ଡ ଘଟାଇଛନ୍ତି ଜଣେ ଜଳଖିଆ ଦୋକାନୀ। କଟକ ଜିଲ୍ଲା ଚୌଦ୍ବାର ବ୍ଲକ ଶଙ୍କରପୁରରେ ଜଳଖିଆ ଦୋକାନୀ ଏଭଳି କାଣ୍ଡ ଘଟାଇଥିବା ସାମ୍ନାକୁ ଆସୁଛି।